ବର୍ତ୍ତମାନ ଭାରତରେ ଆମର ପ୍ରାୟ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ଏବଂ ଓଡ଼ିଶାରେ ପ୍ରାୟ 5000ରୁ ଅଧିକ ଲୋକ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ଯଦି ଆୱାରନେସ୍ କିଛି ହେଇପାରିବା, ଲୋକ ଯଦି କିଛି ଜିନିଷ ଜାଣିପାରିବେ ଯେ ଆକ୍ସିଡେଣ୍ଟଟା କାହିଁକି ହେଉଛି, କ'ଣ ପାଇଁ ହେଉଛି, ଯଦି ସେ ବିଷୟରେ ଜାଣିପାରିବେ, ତାହେଲେ ଆକ୍ସିଡେଣ୍ଟଟା କମିଯିବ ଏବଂ ଯେଉଁ ଆମର ଆକ୍ସିଡେଣ୍ଟରେ ଯେଉଁ ଡେଥ୍ଟା ଅଛି ସେଇଟାର ମଧ୍ୟ ବହୁତ କମିଯିବ। ତେଣୁ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ପୋଲିସ ଏବଂ RTO ତରଫରୁ ରୋଡ଼ ଆୱାରନେସ୍, ରୋଡ଼ ସେଫ୍ଟି ଉପରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା ଏବଂ ଏଥିରେ ଆମେ କଲେଜ ଛୁଆଙ୍କୁ ନେଇକି ଗୋଟେ ରାଲି କରିଥିଲୁ। ଏଥିରେ ଜନସାଧାରଣଙ୍କୁ କୁହାଯାଇଥିଲା ଯେ ସମସ୍ତେ ଯେତେବେଳେ ଗାଡ଼ି ଡ୍ରାଇଭିଂ କରୁଛନ୍ତି କିମ୍ବା ରୋଡ଼ରେ ଯାଉଛନ୍ତି, ଟ୍ରାଫିକ୍ ନିୟମ ମାନିକି ସବୁ ଚାଲନ୍ତୁ, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହାର କମିଯିବ। ଏବଂ ସମସ୍ତେ ଯେତେବେଳେ ଆମେ ମଧ୍ୟ ଇଏ କରିଥିଲୁ, ଯେଉଁମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିଥିଲେ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା କରିଥିଲୁ ଯେ ଏଇଭଳିଆ କାମ ଯେମିତି ଆଗକୁ ବଜାୟ ରଖିବେ। ଏବଂ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ରିକ୍ୱେଷ୍ଟ କରୁଛି, ଆମ ମଣିଷ ଲାଇଫଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ସାମାନ୍ୟ ଆକ୍ସିଡେଣ୍ଟରେ ଯଦି ଆମେ ଜୀବନ ହରାଇବା, ତାହେଲେ ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ବି ରାସ୍ତାରେ ଯାଉଛନ୍ତି କିମ୍ବା ଗାଡ଼ି ଡ୍ରାଇଭିଂ କରୁଛନ୍ତି, ସବୁବେଳେ ସତର୍କତା ସହିତ ଯାଆନ୍ତୁ। ଯଦି ବାଇକ୍ରେ ଯାଉଛନ୍ତି, ହେଲମେଟ୍ ୟୁଜ୍ କରନ୍ତୁ ଏବଂ ଯଦି କାର୍ରେ କିମ୍ବା ଫୋର୍ ହ୍ୱିଲର୍ରେ ଯାଉଛନ୍ତି, ତାହେଲେ ସିଟ୍ ବେଲ୍ଟ ୟୁଜ୍ କଲେ ଯଦି ଆକ୍ସିଡେଣ୍ଟ ହେଲା, ସିଟ୍ ବେଲ୍ଟଟା ଆମକୁ ସେଫ୍ କରିବ, ଯାହାଦ୍ୱାରା କି ଡେଥ୍ଟା ଆମର ହେବନି ଆଉ। ତେଣୁ ସମସ୍ତେ ୟା ପ୍ରତି ଟିକେ ଧ୍ୟାନ ଦେବେ। 18 ବର୍ଷରୁ କମ୍ ଛୁଆମାନେ ଗାଡ଼ି ଚଲାଇବା କଥା ନୁହଁ, ପ୍ରତ୍ୟେକ ବାପା ମା' ଏଇଟା ଧ୍ୟାନ ଦେବା ଦରକାର। ଏବଂ ସମସ୍ତେ ଗୋଟେ କଥା, ସବୁବେଳେ କେବେ ନିଶା ସେବନ କରି ଗାଡ଼ି ଚଲାଇବା କଥା ନୁହଁ। ଏବଂ ଆଉ ଗୋଟେ କଥା ହେଲା, ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାଇବା କଥା ନୁହଁ, ଯାହାଦ୍ୱାରା କି ଆମ ମାଇଣ୍ଡଟା ଆବସେଣ୍ଟ ମାଇଣ୍ଡ ହେବ ଏବଂ ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ମଧ୍ୟ ଗାଡ଼ି ଚଲାଇବା କଥା ନୁହଁ, ପୁରା ଆରାମରେ ଗାଡ଼ି ଚଲାଇବେ ଏବଂ ସବୁ ଯେତିକି ନିୟମ ଅଛି ଆମର, ସବୁ ନିୟମ ମାନିକି ଗାଡ଼ି ଚଲାଇବେ ଯଦି ଆକ୍ସିଡେଣ୍ଟ ହାର କମିଯିବ ଏବଂ ଆମେ ଆମ ଲାଇଫକୁ ଅତି ସୁନ୍ଦର ଭାବରେ ଅତିବାହିତ କରିପାରିବା।